ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାରେ ନୂତନ ଅଧ୍ୟାୟକୁ ଆମେ ପୁଣି ଥରେ ଆପଣଙ୍କୁ ପାଛୋଟି ଆଣୁଛୁ ଏ ଆଲୋଚନାର ଅଗଣାକୁ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କୃଷ୍ଣ ସୁଦାମାଙ୍କର ଅକ୍ଷୟ ତୃତୀୟାର ସମ୍ପର୍କ। ତେବେ ଆଉ କ'ଣ ରହିଛି ଅକ୍ଷୟ ତୃତୀୟାର ଭିତିରି କଥା ନା, ଏଇ ଦିନ ଭଗବାନ ଦଶ ଅବତାର ଭିତରେ, ଆପଣ ଦଶ ଅବତାର ଜାଣନ୍ତି, ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ବୁଦ୍ଧ ଏବଂ କଳ୍କୀ। କିନ୍ତୁ ଏଇ ପରଶୁରାମ ଅବତାର ଜନ୍ମଗ୍ରହଣ କରିଥିଲେ ଏଇ ଅକ୍ଷୟ ତୃତୀୟା ଦିନ। ପରଶୁରାମ ଅବତାର ଯିଏ ନିକ୍ଷତ୍ରିୟ କରିଥିଲେ ସମଗ୍ର ଧରଣୀ, ଅହଙ୍କାରୀ କ୍ଷତ୍ରିୟମାନଙ୍କ ଠାରୁ ଏ ଧରଣୀକୁ ସୁରକ୍ଷିତ ରଖିଥିଲେ 21 ବାର। କେବଳ ସେତିକି ନୁହଁ, ଆପଣ ଲକ୍ଷ୍ମୀଙ୍କ ସହିତ ଆଉ ଜଣଙ୍କୁ ପୂଜା କରନ୍ତି ଧନକୁ ସାଇତିକି ରଖିବା ପାଇଁ। କୁବେର ହେଉଛନ୍ତି ଦେବତାମାନଙ୍କର ଟ୍ରେଜରର, ମାନେ କୋଷାଧ୍ୟକ୍ଷ। ତେବେ କୋଷାଧ୍ୟକ୍ଷ ଏ ପଦ ତାଙ୍କୁ କେବେ ପ୍ରାପ୍ତ ହେଲା ନା, ଏଇ ଦିନ ମା ଲକ୍ଷ୍ମୀ ତାଙ୍କୁ ଆପଏଣ୍ଟମେଣ୍ଟ ଦେଲେ। ମା ଲକ୍ଷ୍ମୀ କୁବେରଙ୍କୁ ଦାୟିତ୍ୱ ଦେଲେ ଯେ ଆଜିଠାରୁ ତୁମେ ହେଉଛ ଦେବକୂଳର କୋଷାଧ୍ୟକ୍ଷ। ତେଣୁ ସମ୍ପତ୍ତି ସାଇତିବା ପାଇଁ, ଧନ ସାଇତିବା ପାଇଁ କୁବେର ପୂଜନ କରାଯାଏ। ତେଣୁ ଏଇ ଅକ୍ଷୟ ତୃତୀୟା ଦିନ କୁବେରଙ୍କୁ ଏ ଦାୟିତ୍ୱ ମିଳିଥିଲା ମହାଲକ୍ଷ୍ମୀଙ୍କ ଠାରୁ। ତେବେ କାହିଁକି ଅକ୍ଷୟ ନା, ଏଇ ଦିନ ସୂର୍ଯ୍ୟ ଦେବତାଙ୍କ ଠାରୁ ଯାଜ୍ଞସେନୀ ଦ୍ରୌପଦୀ ପାଞ୍ଚାଳୀଙ୍କୁ ମିଳିଥିଲା ଏକ ଅକ୍ଷୟ ପାତ୍ର, ଯେଉଁ ଅକ୍ଷୟ ପାତ୍ରରେ ଯେତେ ସଂଖ୍ୟକ, ଯେତେ ପରିମାଣର ଆଉ ଯେତେ ପ୍ରକାରର ବ୍ୟଞ୍ଜନ ଅନ୍ନ ଆପଣ ମାଗିବେ, ଇଏ ଗୋଟିଏ ପାତ୍ର ତାହା ପ୍ରଦାନ କରିପାରୁଥିଲା। ଯେତେ ଥର, ଯେତେବେଳେ, ଯେତେ ପରିମାଣର, ଯେଉଁ ପ୍ରକାରର ଭୋଜନ ଆପଣ ଚାହିଁବେ, ଏଇ ଅକ୍ଷୟ ପାତ୍ର ଆପଣଙ୍କୁ ଦେଇପାରୁଥିଲେ। ସେଇଥିପାଇଁ ଏ ହେଉଛି ଅକ୍ଷୟର କଥା। ଏବଂ ଏଇ ଦିନ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏଇ ଅକ୍ଷୟ ତୃତୀୟା ଦିନ କନକ ଧାରା ସ୍ତୋତ୍ର ରଚନା କରି ମହାଲକ୍ଷ୍ମୀଙ୍କୁ ସମର୍ପଣ କରିଥିଲେ। ତେଣୁ ଅକ୍ଷୟ ତୃତୀୟା ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ସମୃଦ୍ଧିର ସମ୍ପର୍କ ରହିଛି। ଏବଂ ବଡ଼ କଥା, ଏଇ ଅକ୍ଷୟ ତୃତୀୟା ଦିନ ଜ୍ୟୋତିଷାଚାର୍ଯ୍ୟମାନଙ୍କର ଏକ ବିରାଟ କଥା ରହିଛି। କ'ଣ ନା, ଏଇ ଦିନ ଆପଣ ଯାହା କରିବେ, କାରଣ ଆପଣ ପୁଣ୍ୟ ଲାଭ କଲେ, କିନ୍ତୁ ତାହା ଏଇ ଜନ୍ମରେ ପୁଣ୍ୟ କ୍ଷୟ ହେବ, କାରଣ ତାର ଭଲ ଫଳ ଆପଣ ଭୋଗ କରିଦେଲେ। କିନ୍ତୁ ଯଦି ଅକ୍ଷୟ ତୃତୀୟା ଦିନ ଆପଣ ଦାନ କରିବେ, ଅନ୍ନଦାନ କରିବେ, ବସ୍ତ୍ରଦାନ କରିବେ, ଜଳଦାନ କରିବେ, ସୁବର୍ଣ୍ଣ ଦାନ କରିବେ, ଝାଡ଼ୁ ଦାନ କରିବେ, ତାହେଲେ ଆପଣଙ୍କର ପୁଣ୍ୟ ଅକ୍ଷୟ ହେବ। ଏ ପୁଣ୍ୟ ସରିବ ନାହିଁ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଏ ପୁଣ୍ୟ ଆପଣଙ୍କ ସାଥିରେ ଯିବ। ତାହେଲେ କାହିଁକି ହେବ ନା, ଗ୍ରହରେ ମୁଖ୍ୟ ଗ୍ରହ ଦୁଇ ଜଣ, ଜଣେ ସୂର୍ଯ୍ୟ ଆଉ ଜଣେ ଚନ୍ଦ୍ର। ଦୁଇ ନେତ୍ର ମହାପ୍ରଭୁ ଜଗନ୍ନାଥଙ୍କର, ସୂର୍ଯ୍ୟ ଶଶାଙ୍କ ନେତ୍ର। ତାହେଲେ କ'ଣ ଥାନ୍ତି ନା, ସୂର୍ଯ୍ୟ ଥାନ୍ତି ମେଷ ରାଶିରେ ଏବଂ ଚନ୍ଦ୍ର ଥାନ୍ତି ବୃଷ ରାଶିରେ। ସୂର୍ଯ୍ୟ ତେଜ, ଧର୍ମ ଏବଂ ଇଏ ଶୀତଳ ଏବଂ ମନର କାରକ, ସୂର୍ଯ୍ୟ ଆତ୍ମାର କାରକ। ତେଣୁ ଯେଉଁଠି ଆତ୍ମା ଆଉ ମନ ଉଚ୍ଚ ସ୍ଥିତିରେ ରହିବେ, ଆପଣଙ୍କ ଜୀବନରେ ସମୃଦ୍ଧି ହିଁ ସମୃଦ୍ଧି ଘଟିବ। ପୁନଶ୍ଚ ଶାସ୍ତ୍ର କୁହନ୍ତି ଯେ ଯଦି କୌଣସି ଏକ ଅକ୍ଷୟ ତୃତୀୟାର ତିଥି ବୃଷ ନକ୍ଷତ୍ର, ରୋହିଣୀ ନକ୍ଷତ୍ରରେ ପଡ଼େ ଏବଂ ତାହା ସୋମବାର କିମ୍ବା ବୁଧବାର ଯୁକ୍ତ ହୋଇଥାଏ, ସେ ଅକ୍ଷୟ ତୃତୀୟା ବର୍ଷ ବର୍ଷର ସଂଯୋଗ ପରେ ଥରେ ଆସେ। ତେଣୁ ତାକୁ ମନ ଭରି ପୂଜା କରିବାର ଅଛି, ହରେକୃଷ୍ଣ ହରେ ନାମ ଜପ କରିବାର ଅଛି, ମହାଲକ୍ଷ୍ମୀଙ୍କର ନାମ ଜପ କରିବାର ଆବଶ୍ୟକତା ଅଛି। ଏବଂ ଏହା ଜନ୍ମ ଜନ୍ମାନ୍ତରର ଦାରିଦ୍ରତା ଦୂର କରେ ଏବଂ ପାପ କ୍ଷୟ କରେ, ଅକ୍ଷୟ ପୁଣ୍ୟ ପ୍ରଦାନ କରେ। ଯୋଗକୁ 2025 ମସିହାର ଅକ୍ଷୟ ତୃତୀୟା ବୁଧବାର ଯୁକ୍ତ ହେଉଛନ୍ତି, ରୋହିଣୀ ନକ୍ଷତ୍ର ଯୁକ୍ତ ହେଉଛନ୍ତି, ତେଣୁ ଅକ୍ଷୟ ତୃତୀୟା ପଡ଼ୁଛନ୍ତି। ତେଣୁ ଇଏ କେଉଁ ବର୍ଷ ବର୍ଷର ବିରଳ ଯୋଗ ଏ ବର୍ଷ ଆପଣଙ୍କ ଅକ୍ଷୟ ତୃତୀୟାରେ ପଡ଼ିଛି। ଆପଣ ଏହାର ଲାଭ ନିଶ୍ଚିତ ଭାବରେ ଉଠେଇବେ, ମନ୍ତ୍ର ଜପ କରିବେ, କନକଧାରା ସ୍ତୋତ୍ର ପାଠ କରିବେ, ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଓମ୍ ଶ୍ରୀଂ ଶ୍ରୀୟೈ ନମଃ ଆପଣମାନେ ଜପ କରିବେ ଏବଂ ଅକ୍ଷୟ ସମୃଦ୍ଧି ପ୍ରାପ୍ତର ପଥକୁ ଆପଣମାନେ ପ୍ରଶସ୍ତ କରିବେ। ତେଣୁ ସେଇଥିପାଇଁ ଜ୍ୟୋତିଷାଚାର୍ଯ୍ୟମାନଙ୍କର ମଧ୍ୟ ଇଏ ଏକ ପ୍ରିୟ ଦିନ। ଆହୁରି କ'ଣ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଆପଣ ଯିବେ ପଡ଼ୋଶୀ ରାଜ୍ୟର ସୀମାଞ୍ଚଳକୁ ଦର୍ଶନ କରିବା ପାଇଁ, ଦେଖିବେ ସୀମାଞ୍ଚଳ ମହାପ୍ରଭୁ ନରସିଂହ, ସେ ହେଉଛନ୍ତି ନରସିଂହ ମହାପ୍ରଭୁ, ପୁରା ଚନ୍ଦନରେ ଆବୃତ ହେଇକି ଥିବେ, ଘୋରା ଚନ୍ଦନରେ।
ପୁରା ଆବୃତ ହୋଇକି ଥିବେ, ଆପଣ ତାଙ୍କ ନାସିକା, ମୁଖ, ଚକ୍ଷୁ ପ୍ରାୟତଃ ଦର୍ଶନ କରିପାରିବେ ନାହିଁ। କିନ୍ତୁ ଏ ଅକ୍ଷୟ ତୃତୀୟା ହେଉଛି ଗୋଟିଏ ଦିନ, ଯେଉଁଦିନ ସୀମାଞ୍ଚଳଙ୍କର ଠାକୁରଙ୍କର ସମଗ୍ର ଚନ୍ଦନ କାଢ଼ି ଦିଆଯାଏ ଏବଂ ମହାପ୍ରଭୁଙ୍କର ବାସ୍ତବିକ ବିଗ୍ରହକୁ, ଅସଲି ରୂପକୁ ଆପଣମାନେ ଦର୍ଶନ କରିପାରନ୍ତି। ଯଦି ସୀମାଞ୍ଚଳ ଆପଣ ଯାଇପାରିବେ ଅକ୍ଷୟ ତୃତୀୟା ଦିନ, ତେବେ ସୀମାଞ୍ଚଳଙ୍କର ଅସଲି ସ୍ୱରୂପକୁ ଆପଣମାନେ ଦର୍ଶନ କରିପାରିବେ। ଯଦି ବୃନ୍ଦାବନ ଯିବେ, ବୃନ୍ଦାବନ ଚନ୍ଦ୍ରଙ୍କର ଛନ୍ଦା ଚରଣକୁ କେବେ ଦର୍ଶନ କରି ହୁଏ ନାହିଁ, ସବୁବେଳେ ଶ୍ରୀମୁଖ ଦେଖିକି ଆପଣମାନେ ଫେରନ୍ତି। କିନ୍ତୁ ଏ ଅକ୍ଷୟ ତୃତୀୟା ହେଉଛି ଏମିତି ଏକ ଦିନ, ଯେଉଁ ଅକ୍ଷୟ ତୃତୀୟା ଦିନ ଆପଣ ବାଙ୍କେ ବିହାରୀଙ୍କର ଚରଣ ଦର୍ଶନ କରିପାରିବେ। ଇଏ ହେଉଛି ଏକ ଅପୂର୍ବ ସୁଯୋଗ। କେବଳ ସେତିକି ନୁହେଁ, ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରତି ସମଗ୍ର ସୃଷ୍ଟି ଅପେକ୍ଷା କରିଥାଏ, ଆଜି ହିଁ ଅନୁକୂଳ ହୁଏ ସେଇ ମହାପ୍ରଭୁ ଜଗନ୍ନାଥଙ୍କର ତିନି ରଥ ଆଜି ଅନୁକୂଳ କରାଯାଏ। ତେଣୁ ରଥ ଅନୁକୂଳ ଆଜି। ଏବଂ ଆଜି ଆଉ ଏକ ବଡ଼ କଥା ହୁଏ। ସେ ବଡ଼ କଥା କ'ଣ ନା, ଯେତେବେଳେ ରୌଦ୍ର ତାପରୁ ପ୍ରଶମିତ ହେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ବି ଆଜି ଅୟମାରମ୍ଭ ହୁଏ। ଏବଂ ଆଉ ଏକ କଥା ଯେ ଅକ୍ଷୟ ତୃତୀୟାରେ ଜୈନ ସମ୍ପ୍ରଦାୟମାନଙ୍କର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ। କାରଣ କ'ଣ ଜାଣନ୍ତି ନା, ଜୈନ ସମ୍ପ୍ରଦାୟର ସର୍ବପ୍ରଥମ ତୀର୍ଥଙ୍କର ହେଉଛନ୍ତି ଋଷଭଦେବ। ସେଇ ଋଷଭଦେବ ଏଇ ଅକ୍ଷୟ ତୃତୀୟା ଦିନ ବର୍ଷେ ଉପବାସ ରହି ତପସ୍ୟା ଆଚରଣ କରିଥିଲେ। ତେଣୁ ସେମାନେ ଆକୁ କ'ଣ କହନ୍ତି? ବର୍ଷି ତପ। ଜୈନ ଧର୍ମାବଲମ୍ବୀମାନଙ୍କ ପାଇଁ ଅକ୍ଷୟ ତୃତୀୟା ମଧ୍ୟ ବର୍ଷି ତପ ନାମରେ ପାଳନ କରାଯାଏ। ବର୍ଷକ ପାଇଁ ଉପବାସ ରହି ବ୍ରତ ଆଚରଣ କରାଯାଏ, ତପସ୍ୟା ଆଚରଣ କରାଯାଏ ସିଦ୍ଧିପ୍ରାପ୍ତ କରିବା ପାଇଁ। ତେଣୁ ଏ ଅକ୍ଷୟ ତୃତୀୟା ହେଉଛି ଏମିତି ଏକ ପବିତ୍ର ପର୍ବ, ଯେଉଁଠି ପୌରାଣିକ ସମ୍ପର୍କ, ତ୍ରେତୟା ଯୁଗର ସମ୍ପର୍କ, ସାମାଜିକ ସମ୍ପର୍କ, ଯେହେତୁ କୃଷି ପ୍ରଧାନ ଦେଶ ତେଣୁ ସାମାଜିକ ସମ୍ପର୍କ, ଜୈନ ସମ୍ପ୍ରଦାୟର ସମ୍ପର୍କ, ଏମିତି ଅଜସ୍ର ସମ୍ପର୍କର ଇଏ ଅକ୍ଷୟ ତୃତୀୟା ଏବଂ ଜ୍ୟୋତିଷାଚାର୍ଯ୍ୟମାନଙ୍କର ଏ ବର୍ଷ ପାଇଁ ଏକ ବିଶେଷ ସଂଯୋଗ ବାରମ୍ବାର କହି ରଖୁଛି। ତେଣୁ ଆପଣ ସେଇଥିପାଇଁ ଏହି ଅକ୍ଷୟ ତୃତୀୟା ଦିନ ଶୁଦ୍ଧପୂତ ଭାବରେ ନିରାମିଷ ଭୋଜନ କରି ଲକ୍ଷ୍ମୀ ଆଉ ବିଷ୍ଣୁଙ୍କର ଆରାଧନା ଏବଂ ମହାମନ୍ତ୍ରର ଜପ ନିଶ୍ଚିତ କରିବେ ପୁଣ୍ୟ ପ୍ରାପ୍ତି କରିବା ପାଇଁ। ସମୟ ନିର୍ଦ୍ଦେଶ ଦେଲାଣି ଆଲୋଚନାକୁ ଏଇଠି ରଖିବା ପାଇଁ। ଜୟ ଜଗନ୍ନାଥ।